ଲୋକ ମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। କାରାଗାରରେ ଶ୍ରୀକୃଷ୍ଣଙ୍କର ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କର ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ, ଦୁର୍ମିଲା ରାକ୍ଷସଙ୍କ ସହିତ କଂସଙ୍କର ଯୁଦ୍ଧ, ଦୁର୍ମିଲା ରାକ୍ଷସ ନିହତ, ଚାଣ୍ଡୁର ମୁଷ୍ଠିକଙ୍କୁ କଂସଙ୍କ ଆହ୍ବାନ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହେବ। ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜଦରବାରରେ ଦେବକୀ ଓ ବସୁଦେବଙ୍କର ବିବାହ, ଦୈବୀବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କର ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣା କରିବା ପରେ ମହାରାଜା କଂସ ପିତା ଉଗ୍ରସେନଙ୍କୁ କଟୁଆଳ ଭାବରେ ନିଯୁକ୍ତି ଦେଇଥିବା ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ରଞ୍ଜନ ଦେବତା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଆଜି ବରଗଡ଼ କେମିତି କମ୍ପୁଛି ମୁକ୍ତାକାଶ ରଙ୍ଗମଞ୍ଚ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାର ତ ତାଲିକା ମିଳିଛି ବା ଆଜି ବିଭିନ୍ନ ପ୍ରକାରର ନୃତ୍ୟାଭିନୟ ଅଛି, ତା ସହିତ ଆଜି କେମିତି କ'ଣ ଭିଡ଼ ଦେଖୁଛନ୍ତି, ମହୋତ୍ସବ କେମିତି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ବରଗଡ଼ ଧନୁଯାତ୍ରା ଦ୍ୱିତୀୟ ରଜନୀ। ଆଜି ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ ବର୍ତ୍ତମାନ ଦ୍ୱିତୀୟ ଦିବସର ରଙ୍ଗମହଲ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଚାଲିଛି, ବେଦପାଠ ମନ୍ତ୍ରପାଠ ଚାଲିଛି। ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଦେଖିପାରୁଥିବେ। ବର୍ତ୍ତମାନ ବରଗଡ଼ ଏସ୍ପି ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରୁଛନ୍ତି। ବରଗଡ଼ ବିଧାୟକ, ଅତାବିରା ବିଧାୟକ, ବରଗଡ଼ ଜିଲ୍ଲାପାଳ ଉପସ୍ଥିତ। ବର୍ତ୍ତମାନ ମହାରାଜା କଂସ ବର୍ତ୍ତମାନ ରଙ୍ଗମହଲ ଉଦ୍ଘାଟନ ପାଇଁ ନଡ଼ିଆ ଭାଙ୍ଗିଛନ୍ତି ଏବଂ ନଡ଼ିଆ ଭାଙ୍ଗିଛନ୍ତି ମହାରାଜ କଂସ, ଆପଣ ଦେଖିପାରୁଥିବେ। କାରଣ ଆଜି ହେଉଛି ବରଗଡ଼ର ଦ୍ୱିତୀୟ ରଜନୀ। ଏ ରଙ୍ଗମହଲ ଏଥର ନବ ଭିନ୍ନ ରୂପରେ ସଜେଇ ହେଇଛି। ରାଜସ୍ଥାନର ଯେଉଁ ଜୟପୁର ରହିଛି, ଏକ ଭୂତ ବଙ୍ଗଲାର ତାର ଅନୁକରଣ କରାଯାଇଛି। 120 ଫୁଟ ଲମ୍ବ ଏବଂ 60 ଫୁଟ ଉଚ୍ଚତା ରହିଛି ଏହି ଭୂତ ବଙ୍ଗଲା ରଙ୍ଗମହଲ। ଦେଖିପାରୁଥିବେ, ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଭବ୍ୟ ହେଇଛି। ବର୍ତ୍ତମାନ ସବୁ ଅତିଥିମାନେ ରଙ୍ଗମହଲ ଉଦ୍ଘାଟନ କରିବା ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଏହି ରଙ୍ଗମହଲ ଉଦ୍ଘାଟନ ହେବ, ଫିତା କାଟିବେ ବରଗଡ଼ ବିଧାୟକ, ଅତାବିରା ବିଧାୟକ, ବରଗଡ଼ ଜିଲ୍ଲାପାଳ, ଏସ୍ପି, ମହାରାଜା କଂସ, ଧନୁଯାତ୍ରା କମିଟିର ସମସ୍ତ ସଭ୍ୟ। ଏପରିକି ଏହା ପରେ ପରେ ଏଠି ନାଚ ଗୀତର ଆସର ହେବ। ତେବେ ଏଥର ଧନୁଯାତ୍ରାକୁ ନେଇ କେମିତି ରହି ଚାଲିଛି ବରଗଡ଼ରେ ଧନୁଯାତ୍ରା, ଆମେ ପଚାରି ବୁଝିବା। ସାର୍, ବରଗଡ଼ ଧନୁଯାତ୍ରା ଚାଲିଛି ଆଜି ଦ୍ୱିତୀୟ ରଜନୀ, କେମିତି ଚାଲିଛି କ'ଣ କହିବେ?
ଧନୁଯାତ୍ରା ଆଜି ଆରମ୍ଭ ହେଇଯାଇଛେ ଆଉ ତାର ଔପଚାରିକ ଭାବେ ଉଦ୍ଘାଟନ ହଉଛେ ଆଜି। ମାନ୍ୟବର କଲେକ୍ଟର, ମାନ୍ୟବର ଏସ୍ପି ଆଉ ଲୋକାଲ ଏମଏଲଏ ମାନେ ଆସିକରି ସବୁ ଉଦ୍ଘାଟନ କରୁଛନ୍। ବହୁତ ବଢ଼ିଆ ଆୟୋଜନ ହେଇଛେ। ମୁଁ ଆଶା କରୁଛେ ଯେ ସମସ୍ତେ ବହୁତ ବଢ଼ିଆ ଉପଭୋଗ କରିବେ ଆଉ ପ୍ରଶାସନ ଯେନ୍ ମେହନତ କରିଛେ, ପ୍ରଶାସନର ମେହନତ ରଙ୍ଗ ଆନବା ଆଉ ବହୁତ ଜଲ୍ଦି ଆମେ ଏ ଧନୁଯାତ୍ରାଟା ବହୁତ ଜୋରଦାର ଭାବେ ଆରମ୍ଭ ହେବା। ଆଉ ଯେନ୍ ଦେଖୁଛନ୍ ଆପଣମାନେ ଦେଖିପାରୁଥିବେ।
ଆପଣ ଦେଖୁଥିବେ, ବର୍ତ୍ତମାନ ରଙ୍ଗମହଲ ଉଦ୍ଘାଟନ ହେଇଯାଇଛି। ବର୍ତ୍ତମାନ ବେଲୁନ ମଧ୍ୟ ଫିତା କାଟିଯାଇଛି ଆଉ ବେଲୁନ ଗୁଡ଼ିକ ଆକାଶ ମାର୍ଗରେ ଉଡ଼ୁଛନ୍ତି ଏବଂ ସୁନେଲି ବର୍ତ୍ତମାନ ଲାଇଟିଂ, କିଭଳି ଲାଇଟିଂ ଚାଲିଛି ଦେଖନ୍ତୁ। ଭବ୍ୟ ସମାରୋହ କରାଯାଉଛି ଏହି ରଙ୍ଗମହଲରେ। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ମହାରାଜା କଂସ କୁହନ୍ତୁ, ରାଜା ଅତିଥି କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ପାଲଟିଛି ଏବଂ ମଥୁରାବାସୀ ସମସ୍ତେ ଜଣେ ଜଣେ କଳାକାର ପାଲଟିଛନ୍ତି। ଆମେ ଆଉ କିଛି ଲୋକର ପ୍ରତିକ୍ରିୟା ନେବା। ଏ ଧନୁଯାତ୍ରା ଚାଲିଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ବରଗଡ଼ର ରଙ୍ଗମହଲ ଦରବାର ଆଜି ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ହେଲା। ତାଙ୍କ ସହିତ ବରଗଡ଼ର ମାନ୍ୟବର ବିଧାୟକ, ଅତାବିରା ବିଧାୟକ ଉପସ୍ଥିତ ଥିଲେ। ଆଉ ବଡ଼ ଆକାରରେ ବଡ଼ ହିସାବରେ ଚାଲିଛି। ଆଜିଠୁ ତାମାନେ ରଙ୍ଗମହଲ ମାନେ ଗୋଟେ ପ୍ରକାର ରଙ୍ଗମହଲ ଦରବାର ଆଜିଠୁ ଆରମ୍ଭ ହେଲା।
ଆପଣ କ'ଣ କହିବେ? ଧନୁଯାତ୍ରା କେମିତି ଚାଲିଛି, କ'ଣ କହିବେ?
ନାଇଁ, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆଜି ବରଗଡ଼ ଦୁଲକୁଛେ ଆଉ ଏତେ ସୁନ୍ଦର ଭାବରେ ଧନୁଯାତ୍ରା ଉତ୍ସବଟା ମନାଯାଉଛେ। ଆଉ ସ୍ଥାନୀୟ ବିଧାୟକ ଆମର ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ଆମର ନିହାର ରଞ୍ଜନ ମହାନନ୍ଦଙ୍କର ଉପସ୍ଥିତିରେ ବରଗଡ଼ ଜିଲ୍ଲାପାଳ ଆଜି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ଉତ୍ସବ ପାଲନ କରିଛନ୍। ଏଇଟା
ଏଥର ସାଜସଜ୍ଜା କେମିତି ହେଇଛି? ଏଥର ତୋରଣ କେମିତି ହେଇଛି? ସାଜସଜ୍ଜା କେମିତି ହେଇଛି? ତୋରଣ କେମିତି? ତୋରଣ
ଆଜ୍ଞା,
ସାଜସଜ୍ଜା କେମିତି ହେଇଛି?
ସାଜସଜ୍ଜା ଅତି ଏକଦମ ଉଚ୍ଚ କୋଟିର ହେଇଛେ। ପୂର୍ବ ବର୍ଷ ଠାରୁ ଆହୁରି ବହୁତ ବଢ଼ିଆ ହେଇଛେ, ଦେଖବାର୍ ଲାଗି ବହୁତ ଖୁସି ହଉଛେ। ଆଉ ପ୍ରଥମ ଦିନରୁ ଭିଡ଼ ଏତେ ହଉଛେ ଯେ ମାନେ ଅଗଣିତ ସେଟା ଭିଡ଼ଟା।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ପ୍ରଥମ ଦିନରୁ ହିଁ ଏଠି ଜନଗହଳି ଲାଗି ରହିଛି। ଆଜି ଧନୁଯାତ୍ରାର ଦ୍ୱିତୀୟ ରଜନୀରେ ଆଜି ମହାରାଜା କଂସ ଚାଣ୍ଡୁର ମୁଷ୍ଟିକଙ୍କୁ ଆହ୍ବାନ କରିବେ ଏବଂ ଦୁର୍ମିଲା ରାକ୍ଷସଙ୍କୁ ଯୁଦ୍ଧରେ ପରାସ୍ତ କରିବେ। ସେହିପରି କାରାଗାରରେ ପ୍ରଭୁ ଲୀଳାମୟ ଶ୍ରୀକୃଷ୍ଣ ଜନ୍ମ ନେବେ। ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ପିତା ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଅଭିମୁଖେ ଯିବେ ଏବଂ ସେଠୁ।
ଆପଣମାନେ ଦେଖିପାରୁଛନ୍ତି ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ, ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଉଦ୍ଘାଟନ ହେଇଛି ଏବଂ ଆଜି ହେଉଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନ। ଅଧିକ ସୂଚନା ଦେଉଥିଲେ ଆମକୁ ଆମର ପ୍ରତିନିଧି ରଞ୍ଜନ ଦେବତା। ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କୁ।